ନମସ୍କାର ବନ୍ଧୁଗଣ, ଫନି ଷ୍ଟଡି 1K ରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ସେକ୍ସ ଷ୍ଟୋରି ବିଷୟରେ କହିବୁ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ମୋ ନାଁ ସରିତା ଆଉ ଆମ ଘର ନିମାପଡ଼ା ପାଖରେ ଗୋଟେ ବ୍ରାହ୍ମଣ ଶାସନରେ। ଘରେ ମୁଁ, ମୋ ବଡ଼ ଭଉଣୀ ନମିତା, ବାପା ଓ ବୋଉ ରହୁ। ବାପା ନିମାପଡ଼ା କଲେଜରେ କିରାଣୀ ଚାକିରି କରନ୍ତି। ସବୁଦିନ ସାଇକେଲ ଧରି କଲେଜ ଯାଆନ୍ତି ଆଉ ସନ୍ଧ୍ୟା ବେଳକୁ ଘରକୁ ଫେରନ୍ତି। ନମିତା ଦିଦି ମୋ ଠାରୁ ବର୍ଷେ ବଡ଼। ମୁଁ ନବମ ଶ୍ରେଣୀରେ ପଢିଲା ବେଳକୁ ତାର ଗ୍ରାଜୁଏସନ ସରିଲା। ଆମେ ଦୁଇ ଭଉଣୀ ଦେବାକୁ ଖୁବ୍ ସୁନ୍ଦର ଥିଲୁ। ମୁଁ ଗାଁ ସ୍କୁଲରେ ପଢୁଥିଲି ଆଉ ଦିଦି ନିମାପଡ଼ା କଲେଜରେ। ନବମ ଶ୍ରେଣୀରେ ପଢିଲା ବେଳେ ମୋର ପିରିୟଡ ଆରମ୍ଭ ହେଲା ଆଉ ତା ପରଠୁ ମୋ ଦେହରେ ପରିବର୍ତ୍ତନ ଆସିଲା। ମୋ ଦୁଧ ଆଉ ଗାଣ୍ଡିର ଆକାର ବଢିବାରେ ଲାଗିଲା ଆଉ ନିଜକୁ ଦର୍ପଣ ସାମ୍ନାରେ ସଜେଇ ହେବାକୁ ଖୁବ ଭଲ ଲାଗୁଥିଲା। ଆଉ ଦିଦି ଓ ମୁଁ ଦୁହେଁ ଦୁହିଁଙ୍କୁ ଖୁବ ସଜବାଜ କରୁ। ଦିଦିର ଦୁଧ ମୋଠାରୁ ଖୁବ ବଡ଼ ବଡ଼, ତେଣୁ ସେ ମୋଠାରୁ ବି ଅଧିକ ସୁନ୍ଦର ଦେଖାଯାଏ। ଏ ଭିତରେ ଘରେ ଖବର ପାଇଲେ ଯେ ଦିଦିକୁ କାଳେ ତାଙ୍କ କଲେଜର ଗୋଟେ ଅଜାତିଆ ଟୋକା ଭଲ ପାଉଛି। ଏ କଥା ଜଣା ପଡ଼ିବା ପରେ ଦିଦିର କଲେଜ ବନ୍ଦ ହୋଇଗଲା ଆଉ ତା ପାଇଁ ବର ଖୋଜା ଆରମ୍ଭ ହେଲା। ଯେହେତୁ ଦିଦି ଖୁବ ସୁନ୍ଦର ଥିଲା, ଅଳ୍ପ ଦିନ ଭିତରେ ତା ପାଇଁ ବର ମିଳିଗଲା। ତା ବରଙ୍କ ନାଁ ସନ୍ତୋଷ ଆଉ ସେ ବ୍ୟାଙ୍କରେ ଚାକିରି କରୁଥିଲେ। ଭୁବନେଶ୍ୱରରେ ତାଙ୍କର ପୋଷ୍ଟିଂ ହୋଇଥିଲା। ଦେଖିବାକୁ ଡେଙ୍ଗା ଆଉ ସୁନ୍ଦର ବି। ତାଙ୍କ ଘର ବାଲିପାଟଣା ପାଖରେ। ସନ୍ତୋଷ ଦିଦିକୁ ଦେଖିବାକୁ ଆସିଲା ଦିନ ଦିଦିକୁ ସଜାସଜି କରି ମୁଁ ତାଙ୍କ ପାଖକୁ ଆଣିଥିଲି ଆଉ ତାଙ୍କ ନଜର ଦିଦି ଅପେକ୍ଷା ମୋ ଉପରେ ଅଧିକ ଥିଲା। ଦିଦିର ଗ୍ରାଜୁଏସନ ସାରିବା ପରେ ପରେ ତା ବାହାଘର ହୋଇଗଲା ଆଉ ସେ ତା ଶାଶୁଘର ଚାଲିଗଲା। ଦିଦି ବାହା ହୋଇ ଗଲା ପରେ ମୁଁ ପୁରା ଏକା ହୋଇଗଲି। ଆଗରୁ ଦିଦି ଆଉ ମୁଁ ରାତିରେ ଶୋଇଲା ବେଳେ ଖୁବ ଗପୁ। ଆମେ ଦୁହେଁ ଭଉଣୀଠୁ ଅଧିକ ସାଙ୍ଗ ପରି ଥିଲୁ। ଦିଦି ବାହାଘର ପରେ ମୋ ସାଙ୍ଗମାନେ ମୋତେ ଥଟ୍ଟା କରିବା ଆରମ୍ଭ କରିଦେଲେ। କହିଲେ, ଏଥର ତୋ ପାଳି। ଆଉ କହୁଥିଲେ, ଦିଦି ବାହାଘର ପରେ ସନ୍ତୋଷ ବାବୁଙ୍କ ସହ ଖୁବ ମଜା କରୁଥିବେ। ଏସବୁ ଶୁଣିବାକୁ ଖୁବ ଭଲ ଲାଗେ, କିନ୍ତୁ ଉପରେ ଉପରେ ମୁଁ ରାଗିବା ଅଭିନୟ କରୁଥିଲି। ଦିନେ ଦିଦି ଓ ସନ୍ତୋଷ ଭାଇନା ବୁଲିବାକୁ ଆମ ଘର ଆଡେ ବାଇକରେ ଆସନ୍ତି। ସକାଳେ ଆସନ୍ତି ଆଉ ସନ୍ଧ୍ୟା ବେଳକୁ ଚାଲିଯାନ୍ତି। ଦିଦି ଓ ସନ୍ତୋଷ ଭାଇନାଙ୍କ ଯୋଡ଼ିକୁ ସମସ୍ତେ ପସନ୍ଦ କରନ୍ତି। ଦିଦି ବି ବାହାଘର ପରେ ଖୁବ ଖୁସି ଥିଲା ପରି ଲାଗେ। ଦିନେ ମୁଁ ଦିଦିକୁ କହିଲି, ବାହାଘର ପରେ ତୁ ଆହୁରି ସୁନ୍ଦର ହୋଇଯାଇଛୁ, ଭାଇନା ତୋତେ କଣ ଖୁଆଉଛନ୍ତି କି? ସେ ରାଗିଯାଇ କହିଲା, ସରିତା, ତୁ ଖୁବ ଫାଜି ହୋଇଗଲୁଣି, ନିଜେ ବାହା ହେଲା ପରେ ଜାଣିବୁ ବର କଣ ଖୁଆନ୍ତି। ଏ ଭିତରେ ସନ୍ତୋଷ ଭାଇନା ଭୁବନେଶ୍ୱରରେ ଭଡ଼ା ଘରଟେ ନେଇ ଦିଦିକୁ ପାଖକୁ ନେଇ ଆସିଲେ ଓ ଦୁହେଁ ଭୁବନେଶ୍ୱରରେ ସାଙ୍ଗ ହୋଇ ରହିଲେ। ମୋର ଦଶମ ଶ୍ରେଣୀ ପରୀକ୍ଷା ଆଗକୁ ଥିଲା, ତେଣୁ ମନ ଦେଇ ପଢୁଥିଲି। ଭଗବାନଙ୍କ ଦୟାରୁ ପରୀକ୍ଷା ଭଲରେ ହେଲା ଆଉ ତାପରେ ଲମ୍ବା ଛୁଟି। ଦିନେ ଦିଦି ଫୋନ କରି କହିଲା, ଆରେ ସରିତା, ତୁ ଘରେ ଛୁଟିରେ କଣ କରୁଛୁ? ମୁଁ କହିଲି, ନାଇବା କଣ ଆଉ କରିବି, ଏମିତି ବସିଛି। ଦିଦି କହିଲା, ଆରେ ଭୁବନେଶ୍ୱର ଆସୁନୁ, କିଛି ଦିନ ସାଙ୍ଗ ହୋଇ ରହିବା। ମୁଁ କହିଲି, ନା ନା, ମୁଁ କାହିଁକି ଯାଇ ତୁମ ଭିତରେ ଅଡୁଆ ହୋଇ ରହିବି? ସେ କହିଲା, ବହୁତ କହିଲୁଣି, ଶୁଣ, ରବିବାର ଦିନ ଭାଇନା ଯାଇ ତୋତେ ନେଇ ଆସିବେ, କିଛି ଦିନ ସାଙ୍ଗ ହୋଇ ରହିବା ଆଉ ପରେ ରେଜଲ୍ଟ ବାହାରିଲେ ତୁ ଚାଲିଯିବୁ। ପରେ ସେ ବୋଉକୁ ଫୋନ କରି ସବୁ କଥା କହିଲା। ରବିବାର ଦିନ ଭାଇନା ବାଇକରେ ଆସି ପହଞ୍ଚିଲେ ଆଉ ଖାଇ ସାରିବା ପରେ ଆମେ ସାଙ୍ଗ ହୋଇ ଭୁବନେଶ୍ୱର ଆସିଲୁ। ଗୋଟେ ପୁଅ ପିଲା ସହ ବାଇକରେ ଏତେ ବାଟ ଆସିବା ମୋ ପାଇଁ ପ୍ରଥମ ଥିଲା। ଅବଶ୍ୟ ଆଗରୁ ମୋ କକେଇ ପୁଅ ଭାଇମାନଙ୍କ ସହ ଗାଁରୁ ନିମାପଡ଼ା ପାଖକୁ କେତେବେଳେ କେମିତି ଯାଏ, କିନ୍ତୁ ଏତେ ଗୁଡାଏ ବାଟ ପ୍ରଥମ ଥର ଆସିଲି। ଆସିଲା ବେଳେ ଲକ୍ଷ୍ୟ କଲି ଯେ ଭାଇନା ବାରମ୍ବାର ଗାଡ଼ିର ବ୍ରେକ୍ ମାରୁଛନ୍ତି ଆଉ ଯେତେବେଳେ ବ୍ରେକ୍ ମାରନ୍ତି ମୁଁ ଆଗକୁ ଝୁଙ୍କି ଯାଇ ତାଙ୍କ ଦେହରେ ବାଜେ। ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହୋଇଯାଇଥିଲା। ଦିଦି ମେତେ ଦେଖି ଖୁବ ଖୁସି ହୋଇ କୁଣ୍ଢେଇ ଧରିଲା। ଭାଇନା ଆମକୁ ଦେଖୁ ମୁରୁକି ମୁରୁକି ହସୁଥିଲେ। କହିଲେ, ଭଉଣୀକୁ ପାଇଁ ଆମ କଥା ଯେମିତି ଭୁଲି ନଯାଅ। ଦିଦି ସାଙ୍ଗେ ସାଙ୍ଗେ ଯାଇ ଚାହା କରି ଆଣିଲା। ତାଙ୍କ ଘରେ ଦୁଇଟି ବେଡ ରୁମ୍ ଥିଲା। ଗୋଟିଏ ସେମାନେ ବ୍ୟବହାର କରୁଥିଲେ ଆଉ ଅନ୍ୟଟି ଗେଷ୍ଟମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଦୁଇଟି ଯାକ ରୁମ୍ ଲାଗି ଲାଗିଥିଲା। ରାତିରେ ଖାଇ ସାରିବା ପରେ ମତେ ଦିଦି ଆଣି ମୋ ରୁମରେ ଛାଡ଼ିଦେଲା ଆଉ ମୁଁ ଶୋଇଗଲି। ଅଧା ରାତିରେ ନିଦ ଭାଙ୍ଗିବାରୁ ମୁଁ ଦିଦିର ରୁମରୁ ଜଣେ ହାଲକା ହାଲକା କୁନ୍ଥେଇ ହେବା ଶବ୍ଦ ଶୁଣିବାକୁ ପାଇଲି। ଭାବିଲି ଉଠି ପଚାରିବି କଣ ବୋଲି, କିନ୍ତୁ ନିଦରେ ଶୋଇଗଲି, କାରଣ ଖୁବ ହାଲିଆ ଲାଗୁଥିଲା। ପରଦିନ ଭାଇନା କାମରେ ଗଲା ପରେ ଆମେ ଦୁଇ ଭଉଣୀ ଖୁବ ଗପିଲୁ। ଗପୁ ଗପୁ କହିଦେଲି, ଦିଦି, ତୁ ଭାଇନାଙ୍କ ପାଖରେ ଖୁବ ଖୁସିରେ ଅଛୁ ତ? ସେ ଟିକିଏ କୃତ୍ରିମ ରାଗ ଦେଖି କହିଲା, ହମ, ତୁ ବି ଭଲରେ ରହିବୁ ଯେ ବାହାଘର ପରେ। ଏମିତି ଗପୁ ଗପୁ କେତେବେଳେ ସନ୍ଧ୍ୟା ହୋଇଗଲା ଆଉ ଭାଇନା ବ୍ୟାଙ୍କରୁ ଆସିଗଲେ। ସେଦିନ ଅଧାରାତିରେ ପୁଣି ଥରେ ନିଦ ଭାଗିଲା। ପୁଣି ଥରେ କାହାର ଆସ୍ତେ ଆସ୍ତେ କାନ୍ଦିବା ଶବ୍ଦ ଶୁଭିଲା। ମୁଁ ଆଉ ନ ଶୋଇ ଉଠି ବସିଲି ଆଉ ଅନୁମାନ କାଲି ଶବ୍ଦଟା କୋଉଠୁ ଆସୁଛି ବୋଲି। ମତେ ଲାଗିଲା ପାଖ ଦିଦିର ରୁମରୁ ଶବ୍ଦଟି ଆସୁଛି। ଆଉ ଆସ୍ତେ ଆସ୍ତେ କବାଟ ପାଖକୁ ଗଲି ଆଉ ଫାଙ୍କ ବାଟେ ଦେଖିଲି, ଇସ୍ କି ଦୃଶ୍ୟ! ଦିଦି ଖଟ ଉପରେ ହାମୁଡେଇ ହୋଇ ଶୋଇଛି। ତା ନାଇଟି ଅଣ୍ଟା ଯାଏ ଉଠିଛି ଆଉ ତା ଗାଣ୍ଡିଟା ଉଛୁଳିକି ଦେଖାଯାଉଛି। ଭାଇନା ତା ପଛପଟେ ଆଣ୍ଢେଇଛନ୍ତି ଆଉ ନିଜ ଲମ୍ବା ଓ ମୋଟା ବାଣ୍ଡରେ ଦିଦିକୁ ଗେହୁଛନ୍ତି ଆଉ ମଝିରେ ମଝିରେ ଦିଦିର ଗାଣ୍ଡିକୁ ଚାପୁଡ଼ା ମାରୁଛନ୍ତି। ଅଭଦ୍ର ଭାଷାରେ ଦିଦିକୁ ଗଲି କରୁଛନ୍ତି ଆଉ ଗେହି ଚାଲିଛନ୍ତି। ଘୋଡ଼ା ଗେହି, ରାଣ୍ଡି, ଶାଳୀ, ହରମଜାଦି ଆଦି କହି ଦିଦିକୁ ଗେହି ଚାଲିଛନ୍ତି। ଦିଦି କିଛି ନ କହି ଖାଲି ଉଲଗ୍ନ ହେଇ କାନ୍ଦିଲା ପରି ହେଉଛି। ମୁଁ ଏସବୁ ଦେଖିଲା ପରେ ଆଉ ସମ୍ଭାଳି ପାରିଲିନି। ସେତେବେଳକୁ ମୋ ବିଆରେ ପାଣି ଜକେଇଲାଣି। ମୁଁ ଆସ୍ତେ ଆସ୍ତେ ଆସି ଖଟରେ ଶୋଇଗଲି। ମୋ ସାଙ୍ଗ ରୂପା ମତେ ଥରେ କହିଥିଲା ଯେ ଯଦି କେବେ ଇଚ୍ଛା ହେବ ତାହେଲେ ସେଣ୍ଟିକୁ ଘଷିଲେ ଖୁବ ଭଲ ଲାଗିବ। ଆଜି କାହିଁ ସେଣ୍ଟିକୁ ଘଷିବାକୁ ଇଚ୍ଛା ହେଲା ଆଉ ମୁଁ ନାଇଟିକୁ ଟେକି ଦେଇ ପ୍ୟାଣ୍ଟ ସାଇଡ୍ରେ ହାତ ପୂରେଇ ସେଣ୍ଟିକୁ ଘଷିବାରେ ଲାଗିଲେ। ଆଉ କିଛି ସମୟ ପରେ ମୋ ବିଆ ପାଣି ଛାଡ଼ିଦେଲା, କିନ୍ତୁ ନିଦ ହେଲାନି। ପୁଣି ଥରେ ଦିଦି ଓଡ଼ିଆ ଭାଇନାଙ୍କୁ ଦେଖିବାକୁ ଇଚ୍ଛା ହେଲା, ତେଣୁ ପୁଣି ଥରେ ଆସି ଦେଖିଲି କବାଟ ଫାଙ୍କରୁ। ସେତେବେଳେ ଭାଇନା ଓ ଦିଦି କାମ ସାରି କୁଣ୍ଢାକୁଣ୍ଢି ହୋଇ ଶୋଇଛନ୍ତି ଆଉ ଚୁମା ଦିଆ ନିଆ ହେଉଛନ୍ତି। କିଛି ସମୟ ତାଙ୍କୁ ଦେଖିଲା ପରେ ମୁଁ ପୁଣି ଥରେ ଆସି ଶୋଇପଡ଼ିଲି ଖଟରେ। ଆଉ ଥରେ ସେଣ୍ଟିକୁ ଘଷି ପାଣି କାଢ଼ିଦେଲି। ଏଥର ନିଦ ଆସିଗଲା ଓ ଶୋଇପଡ଼ିଲି। ସକାଳୁ ସବୁ କିଛି ନର୍ମାଳ। ଏମିତି 2 ଦିନ ବିତିଗଲା। ରାତିରେ ସବୁଦିନ ମୁଁ ଦିଦି ଆଉ ଭାଇନାଙ୍କ ବିହାଗେହି ଦେଖି ଭାଇନାଙ୍କ ବାଣ୍ଡକୁ ମନେ ପକେଇ ଘଷାଘଷି କରି ଶୋଇଯାଏ। ସେଦିନ ସକାଳେ ଦିଦି ଗାଧେଇବାକୁ ଯାଇଛି ଆଉ ଦିଦିର ଗୋଟେ ଅଭ୍ୟାସ ଯେ ଭଲ କି ଘଷିମାଜି ହୋଇ ଗାଧେଇବ। ବାଥରୁମ ଗଲେ ଅଧଘଣ୍ଟା ପରେ ଆସିବ। ଦିଦି ବାଥରୁମ ଗଲା ପରେ ସେଦିନ ମୁଁ ଡ୍ରଇଂ ରୁମରେ ସୋଫାରେ ବସି ମୋବାଇଲରେ କଣ ଗୋଟେ ଦେଖୁଛି। ଭାଇନା ଆସି ମୋ ପାଖରେ ବସିଲେ। କହିଲେ, ଆରେ ସରିତା, କଣ ଦେଖୁଛୁ? ଏହା କହି ମୋବାଇଲଟା ମୋ ହାତରୁ ଛଡ଼େଇ ନେଇଗଲେ। ସେତେବେଳକୁ ଗୋଟେ ପୁଅ ଆଉ ଝିଅର କିସ୍ ଫଟୋ ଗୋଟେ ଦେଖୁଥିଲି ଫେସବୁକରେ। ସେ ମୋ ହାତରୁ ମୋବାଇଲଟା ନେଇ ସେ ଫଟୋଟା ଦେଖିଲେ ଆଉ କହିଲେ, ଆଚ୍ଛା, ଏୟା ଦେଖୁଛୁ? ମୁଁ କହିଲି, ଆରେ ନା ବା, କିଏ ଗୋଟେ ଏହି ଫଟୋଟା ପୋଷ୍ଟ କରିଥିଲା ଯେ ସ୍କ୍ରଲ କରୁ କରୁ ଆସିଯାଇଥିଲା। ସେ ମୋର ଆହୁରି ପାଖକୁ ଲାଗି ଆସିଲେ ଓ ମୋ ଦେହ ସହ ତାଙ୍କ ଦେହକୁ ଲଗେଇ ବସିଲେ ଆଉ କହିଲେ, ତୁ ବହୁତ ସୁନ୍ଦର ହେଇଛୁ ବା, ପୁରା ତୋ ଦିଦି ଭଳିଆ। ମୁଁ ହସିଦେଇ କହିଲି, ଦିଦିର ଭଉଣୀ ଯେତେବେଳେ ତା ପରି ନିଶ୍ଚୟ ହେବି। କହିଲେ, ତୋର ଛାତିଟା ଟିକିଏ ଛୋଟ ଲାଗୁଛି ତୋ ଦିଦିର, କିନ୍ତୁ ମୁଁ ବଡ କରିଦେଲିଣି, ତୁ ଚାହିଁଲେ ତୋର ବି ବଡ କରିଦେବି। ଏହା କହି ମୋ କାନ୍ଧରେ ଗୋଟିଏ ହାତ ପକେଇ ମୋତେ ତାଙ୍କ ଆଡକୁ ଟାଣି ନେଇଗଲେ ଆଉ ମୋ ଗାଲରେ ଚୁମାଟେ ଦେଲେ। ପ୍ରଥମ ଥର ପାଇଁ ଗୋଟେ ପୁଅ ପିଲାର ଚୁମା ପାଇଁ ମୋ ଦେହରେ କରେଣ୍ଟ ମାରିଲା ଭଳି ଲାଗିଲା। କହିଲେ, କଣ କହୁଛୁ କହ। ଆଉ ମତେ ସେମିତି ଜାବୁଡି ଧରିଥିଲେ। ମୁଁ କହିଲି, ଭାଇନା, ଏ କଣ କରୁଛ? ଦିଦି ଦେଖିଲେ ମତେ ମାରିଦେବ। ସେ ମୋ ଗାଲରେ ଆଉ ଗୋଟେ ଚୁମା ଦେଇ କହିଲେ, ଆରେ ତୋ ଦିଦି ଅଧଘଣ୍ଟା ଆଗରୁ ଆସିବନି, ଜମା ଡରେନା। ଏଇଟା ଥିଲା ଗୋଟେ ପୁଅ ପିଲାର ପ୍ରଥମ ସ୍ପର୍ଶ। ତାଙ୍କ ଟାଣୁଆ ହାତର ସ୍ପର୍ଶ ମୋ କୋଳ ଦେହରେ ଶିହରଣ ଖେଳେଇ ଦେଉଥିଲା। ମୁଁ ତାଙ୍କଠାରୁ ଅଲଗା ହେବାକୁ ଚାହୁଁଥିଲେ ବି ଅଲଗା ହୋଇ ପାରୁନଥିଲି। ସେ ବି ମଝିରେ ମଝିରେ ମୋ ଗାଲକୁ ଚୁମୁଥିଲେ। ତାଙ୍କ ଚୁମ୍ବନ ପାଇଁ ମୋ ଦେହରେ କଣ କଣ ହେଇଯାଉଥିଲା। ଏମିତି କିଛି ସମୟ ଧରି ତାଙ୍କ ହାତ ମୋ ଦୁଧରେ ରଖିଲେ ଆଉ ଧୀରେ ଧୀରେ ଚିପିଲେ। ମୁଁ ସେତେବେଳେ ଗୋଟେ ନାଇଟି ଭିତରେ ବ୍ରା ପିନ୍ଧିନଥିଲି। ଦୁଧ ଚିପୁ ଚିପୁ ସେ ଆଙ୍ଗୁଠି ଅଗରେ ଦୁଧ ଭୁଣ୍ଡିକୁ ଧୀରେ ଧୀରେ ମଝିଲେ ଓ ମୋ ଦେହରେ କଣ ନାଇଁ କଣ ହୋଇଯାଉଥିଲା। ଦିଦିର ଆସିବା ସମୟ ହେବାରୁ ସେ ମୋ ଗାଲରେ ଗୋଟେ ଜୋରଦାର ଚୁମା ଦେଇ ଉଠି ଚାଲିଗଲେ। ଦିଦି ଗାଧେଇ ସାରି ଆସିବା ପରେ ମୁଁ ଗଲି ଗାଧେଇବାକୁ। ନାଇଟିକୁ ଖୋଲିଦେଲି ଆଉ ତାପରେ ପ୍ୟାଣ୍ଟ ବି କାଢି ପୁରା ନଙ୍ଗଳା ହୋଇଗଲି। ବାଥରୁମ ଆଇନା ସାମ୍ନାକୁ ଯାଇ ନିଜକୁ ନିଜେ ଦେଖିଲି। ଦେଖିଲି ମୋ ଦୁଧର ଭୁଣ୍ଡି ପୁରା ଟାଣ ହେଇଯାଇଛି। ହାତ ନେଇ ବିଆରେ ରଖିଲି। ବିଆଟା ସେତେବେଳକୁ ପୁରା ଓଦା ଆଉ ସମ୍ଭାଳି ନ ପାରି ସେଣ୍ଟିକୁ ଘଷିବାରେ ଲାଗିଲି। କିଛି ସମୟ ପରେ ଓହ, କି ଆରାମ! ସେଦିନ ଦିଦି ରୋଷେଇ କଲାବେଳେ ତାକୁ ଆଉ ସାହାଯ୍ୟ ନ କରି ନିଜେ ମୋବାଇଲ ଧରି ବସିଲି ଆଉ ଭାଇନାଙ୍କ କଥା ଭାବୁଥିଲି। ତାଙ୍କ ସ୍ପର୍ଶ, ଓଡ଼ିଆ ଚୁମ୍ବନ କଥା ଭାବି ଭାବି କେତେବେଳେ ଆଖି ପଡ଼ିଯାଇଛି। ଦିଦି ଡାକିବାରୁ ନିଦ ଭାଙ୍ଗିଲା ଆଉ ସାଙ୍ଗ ହୋଇ ଖାଇଲୁ। ପରଦିନ ଜାଣିଶୁଣି ଦିଦି ଗାଧେଇ ଗଲାବେଳେ ଯାଇ ଗ୍ରୀ ରୁମରେ ବସିଲି ଆଉ ଭାଇନା ବି ଆସି ମୋ ପାଖରେ ବସିଲେ। ସେଦିନ ଆଉ କିଛି କଥା ନ କହି ମୋତେ ଟେକି ଆଣି ତାଙ୍କ କୋଳରେ ବସେଇଦେଲେ ଆଉ ମୋତେ ଟାଣି ଆଣି ମୋ ଗାଳକୁ ଧରି ଓଠରେ ଚୁମା ଦେବାକୁ ଲାଗିଲେ। ମୋତେ ଖୁବ ଭଲ ଲାଗୁଥିଲା ସେଦିନ। ମୁଁ ବି ତାଙ୍କ ଗାଲରେ ଚୁମା ଦେଲି। ମୋ ଚୁମା ପାଇଁ ସେ ମୋ ଦୁଧ ଚିପିବାରେ ଲାଗିଲେ। କିଛି ସମୟ ପରେ ମୋ ନାଇଟି ତଳେ ହାତ ପୂରେଇ ମୋ ବିଆ ଉପରେ ପ୍ୟାଣ୍ଟରେ ହାତ ରଖିଲେ ଆଉ ଧୀରେ ଧୀରେ ଆଉସିଲେ। ଓହୋ, କି ମଜା! ଏମିତି ମଜା ମୁଁ କେବେ ବି ପାଇନଥିଲି। କିଛି ସମୟ ଏମିତି କଲା ପରେ ମୋତେ ଛାଡ଼ିଦେଇ ଚାଲିଗଲେ। ସେଦିନ ବି ଗାଧେଇବା ବେଳେ ସେଣ୍ଟିକୁ ଘଷିଲି ଆଉ ନିଜକୁ ନିଜେ ମଜା ଦେଲି। ମୁଁ ଆସ୍ତେ ଆସ୍ତେ ସେକ୍ସ ଆଡ଼କୁ ଟାଣି ହୋଇଯାଉଥିଲି ଆଉ ନିଆଁରେ ଘିଅ ଢାଳିବା ପରି ଭାଇନା ମୋତେ ସାହାଯ୍ୟ କରୁଥିଲେ। ସେ ମୋ କୁଆରୀ ଦେହରେ କାମନାର ନିଆଁ ଲଗେଇ ଦେଇଥିଲେ। ରାତିରେ ସେ ଦିଦିକୁ ଗେହିଲା ବେଳେ ମୁଁ ଲୁଚି ଲୁଚି ସବୁ ଦେଖୁଥିଲି। ଭାଇନାଙ୍କ ବାଣ୍ଡକୁ ଦେଖିଲା ପରେ ମୋ ମନ ଆଉ ସମ୍ଭାଳି ହେଉନଥିଲା। ତା ପରଦିନ ରବିବାର ଥିଲା ଆଉ ରାତିରୁ ଦିଦିର ପିରିୟଡ ଆରମ୍ଭ ହୋଇଯାଇଥିଲା। ସେଦିନ ଖାଇ ସାରିବା ପରେ ଭାଇନା କହିଲେ, ଚାଲ ଗୋଟେ ସିନେମା ଯିବା। ପିରିୟଡ ପାଇଁ ଦିଦିର ମୁଣ୍ଡ ବିନ୍ଧୁଥିଲା, ତେଣୁ ସେ ଯିବା ପାଇଁ ମନା କରିଦେଲା। କହିଲା, ତୁମେ ଦୁଇ ଜଣ ଯାଅ। ମୁଁ ଉପର ମନରେ ନା ନା କହିଲି, କିନ୍ତୁ ଦିଦି ମୋତେ ଜବରଦସ୍ତି ଭାଇନାଙ୍କ ସହ ସିନେମା ପଠେଇଲା। ମୁଁ ଗୋଟେ ପିଙ୍କ କଲରର ସାଲବାର କମିଜ ପିନ୍ଧି ଭାଇନାଙ୍କ ସହ ବାହାରିଲି। ଭାଇନା ସିନେମା ହଲ ଯାଇ ଦୁଇଟି ଟିକଟ କିଣି ଆଣିଲେ। ମୋତେ ପଚାରିଲେ, ସିନେମା ଯିବା ନା ଆଉ କୁଆଡେ ବୁଲି ଯିବା? ମୁଁ କହିଲି, ତୁମ ଇଚ୍ଛା, ଚାଲ କୁଆଡେ ବୁଲି ଯିବା। ଓ ସେ ବି ସେୟା ଚାହୁଁଥିଲେ। କହିଲେ, ଚାଲ ମୋ ସାଙ୍ଗ ଘରକୁ ବୁଲି ଯିବା। ମୁଁ କହିଲି, ହଉ ଚାଲ। ଆମେ ଦୁହେଁ ତାଙ୍କ ସାଙ୍ଗ ଘରକୁ ଗଲୁ। ସେଦିନ ରବିବାର ବୋଲି ତାଙ୍କ ସାଙ୍ଗ ତାଙ୍କ ଗାଁକୁ ଯାଇଥିଲେ ଆଉ ଘରର ଚାବି ଭାଇନାଙ୍କୁ ଦେଇଥିଲେ। ଏକଥା ମୁଁ ଜାଣିନଥିଲି। ଆମେ ତାଙ୍କ ସାଙ୍ଗ ଘରକୁ ଗଲା ବେଳକୁ ଘରେ ତାଲା ପଡ଼ିଛି, କିନ୍ତୁ ଭାଇନା ପକେଟରୁ ଚାବି କାଢି ତାଲା ଖୋଲିଲେ ଆଉ ଆମେ ଭିତରକୁ ଗଲୁ। ଭିତରକୁ ଆସିବା ପରେ ଭାଇନା କବାଟ ଭିତରୁ ବନ୍ଦ କରିଦେଇ ମୋ ପାଖକୁ ଆସିଲେ ଆଉ ପଛପଟୁ ମୋତେ କୁଣ୍ଢେଇ ଧରିଲେ। ପଛପଟୁ ମୋ ଗାଲରେ ଚୁମା ଦେଲେ ଓ ମୋ ଦୁଧକୁ ଚିପିବାରେ ଲାଗିଲେ। କହିଲେ, ସରିତା, ଆଜି ତୁ ଖୁବ୍ ସୁନ୍ଦର ଲାଗୁଛୁ। ମୁଁ କହିଲି, କଣ ଦିଦିଠୁ ବି ଅଧୁକ? ସେ ମୋ ଦୁଧ ଚିପି ଚିପି କହିଲେ, ତୁମେ ଦୁହେଁ ଯାକ ସୁନ୍ଦର। ମୋତେ ତାଙ୍କ ଆଡକୁ ବୁଲେଇ ଦେଇ ମୋ ଓଠରେ ଚୁମା ଦେଲେ। ମୁଁ ବି ତାଙ୍କ ଓଠରେ ଚୁମା ଦେବାରେ ଲାଗିଲି। ସେ ମୋ ପାଟି ଭିତରେ ଜିଭ ପୂରେଇ ମୋ ଜିଭକୁ ଚୁଷିଲେ। ମୁଁ ତାଙ୍କ ପ୍ରତ୍ୟେକ କାମକୁ ଖୁବ ଉପଭୋଗ କରୁଥିଲି। ଲୁହା ଚୁମ୍ବକ ଆଡକୁ ଆକର୍ଷିତ ହେଲା ଭଳି ମୁଁ ତାଙ୍କ ଆଡକୁ ଆକର୍ଷିତ ହେଇଯାଉଥିଲି। ମୋ ହାତକୁ ଉପରକୁ ଉଠେଇ ସେ ମୋ କାମିଜ ବାହାର କରିଦେଲେ ଆଉ ନିଜର ଟି ସାର୍ଟ ବି ବାହାର କରିଦେଲେ। ମୋତେ ହାତରେ ଉଠେଇ ବେଡରୁମକୁ ନେଇ ଆସିଲେ ଆଉ ଆଣିଲା ବେଳେ ମୋ ଓଠକୁ ଚୁମୁଥିଲେ। ମୁଁ ମୋ ହାତକୁ ତାଙ୍କ କାନ୍ଧରେ ଛନ୍ଦି ଦେଇଥିଲି। ମୋତେ ଆଣି ଖଟରେ ଶୁଆଇଦେଲେ ଆଉ ସାଲବାରକୁ ଟାଣି ବାହାର କରିଦେଲେ। ମୁଁ ଲାଜରେ ମୋ ଆଖି ହାତରେ ବନ୍ଦ କରିଦେଲି। ସେ ବି ନିଜର ପେଣ୍ଟ ଖୋଲିଦେଲେ। ସେ ଖାଲି ଚଡିରେ ଥିଲେ ଆଉ ମୁଁ ବ୍ରା ଓ ପ୍ୟାଣ୍ଟରେ। ମୋ ଉପରକୁ ଆସି ମୋ ଦେହ ସାରା ଚୁମାରେ ପୋତିଦେଲେ। ମୋତେ ଏସବୁ ଖୁବ ଭଲ ଲାଗୁଥିଲା। ମୋ ବ୍ରାକୁ ଖୋଲି ବାହାର କରିଦେଲେ ଆଉ ମୋ ମୁକୁଳା ଦୁଧ ଚିପିବାରେ ଲାଗିଲେ। ପ୍ରଥମ ଥର ମୋ ଖୋଲା ଦୁଧରେ ଜଣେ ପୁରୁଷର ହାତ ସ୍ପର୍ଶ ମିଳୁଥିଲା। ମୁଁ ଖୁସିରେ ଆଖି ବନ୍ଦ କରିଦେଇଥିଲି। ମୋ ଦୁଧକୁ ପାଟିରେ ନେଇ ଚୁମୁଥିଲେ ଆଉ ମୁଁ ବି ଖୁସିରେ ଉପଭୋଗ କରୁଥିଲି। ଏମିତି କରୁ କରୁ ମୋ ପ୍ୟାଣ୍ଟ ଟାଣି ବାହାର କରିଦେଲେ ଆଉ ମୁଁ ପୁରା ନଙ୍ଗୁଳି ହୋଇଗଲି। ଲାଜରେ ଆଖି ବନ୍ଦ କରି ତାଙ୍କୁ କୁଣ୍ଢେଇ ଧରିଲି। ଚଡ଼ି ଭିତରୁ ତାଙ୍କ ବାଣ୍ଡ ପୁରା ଟାଣ ହେଇଯାଇଥିଲା ଆଉ ମୋ ଜଙ୍ଘରେ ତାକୁ ଅନୁଭବ କରିପାରୁଥିଲି। କହିଲେ, ସରିତା, ଆଜି ତୋତେ ଗୋଟେ ନୂଆ ଅନୁଭୂତି ଦେବି, ଯାହା ତୋତେ ବହୁତ ଖୁସି ଦବ। ମୁଁ ଜାଣିପାରୁଥିଲି ସେ କୋଉ ବିଷୟରେ କହିବାକୁ ଚାହୁଁଥିଲେ। ମୋ ଆଖି ଆଗରେ ତାଙ୍କ ସେଇ ବଡ଼ ବାଣ୍ଡରେ ଦିଦିକୁ ଗେହିବା କଥା ନାଚୁଥିଲା ଆଉ ମୁଁ ବି ସେଇ ଅନୁଭୂତି ପାଇବାକୁ ଆକୁଳ ହୋଇ ଚାହିଁଥିଲି। ସେତେବେଳେ ସେ ମୋ ଖୋଲା ବିଆରେ ଆଙ୍ଗୁଠି ପୂରେଇ ତାକୁ ଓଦା କରୁଥିଲେ। ଆଙ୍ଗୁଠି ବିଆରେ ପୂରେଇ ତଳ ଉପର କରୁଥିଲେ ଆଉ ମୋ ସେଣ୍ଟିକୁ ଘଷୁଥିଲେ। ବହୁତ ମଜା ଲାଗୁଥିଲା। ମୁଁ ମୋ ହାତ ନେଇ ଚଡ଼ି ଉପରେ ତାଙ୍କ ବାଣ୍ଡକୁ ଧରିଲି। ବାଣ୍ଡର ସାଇଜ ଓ ମୋଟେଇକୁ ଅନୁଭବ କରିପାରୁଥିଲି। ସେ କହିଲେ, ଦେଖିବୁ। ମୁଁ କିଛି ନ କହି ହସିଦେଲି। ସେ ନିଜ ଚଡ଼ିକୁ ଖୋଲି ବାହାର କରିଦେଲେ ଆଉ ବାଣ୍ଡକୁ ମୋ ହାତରେ ଧରେଇ ଦେଲେ। ବାଣ୍ଡଟା ତାଙ୍କର ଖୁବ ମୋଟା ଆଉ ଲମ୍ବା। ବାଣ୍ଡକୁ ଧରି ମୁଁ ଗରିଗଲି। ଭାବିଲି, ଏତେ ବଡ଼ଟେ କେମିତି ପଶିବ ମୋ ବିଆରେ? କିନ୍ତୁ ସେତେବେଳକୁ ମୁଁ ଆଉ ମୋ କାବୁରେ ନଥିଲି। ଭାଇନା ମୋ ଉପରେ ଚଢ଼ିଗଲେ ଆଉ ମୋ ଗୋଡ଼କୁ ମେଲେଇଦେଲେ। ମୁହଁରୁ ଛେପ କାଢି ମୋ ବିଆରେ ଲଗେଇଲେ ଆଉ ବିଆକୁ ଖୁବ୍ ଓଦା କରିଦେଲେ।
ତାପରେ ମୋତେ ଖୁବ ଗେଲ କଲେ, କହିଲେ, ସରିତା, ଜମାରୁ ଡରିବୁନି, ପ୍ରଥମେ ପ୍ରଥମେ ଟିକେ କାଟିବା ପରେ କିନ୍ତୁ ବହୁତ ମଜା ପାଇବୁ। ଏହା କହି ବାଣ୍ଡକୁ ବିଆ ଉପରେ ଘଷିଲେ। ବିଆ ବାଟରେ ବାଣ୍ଡକୁ ରଖି ଦବେଇବାରେ ଲାଗିଲେ। ବାଣ୍ଡ ମୁଣ୍ଡିଟା ଅଳ୍ପ ପଶିଲା। ଓହୋ, କି କଷ୍ଟ! ମୁଁ ଚିଲେଇଲି, ନାଇଁ ଥାଉ, ଆହା। ସେ କିନ୍ତୁ ଆଉ ଛାଡ଼ିବା ଅବସ୍ଥାରେ ନଥିଲେ। ଜୋର କରି ବାଣ୍ଡକୁ ବିଆରେ ପୁରାଉଥିଲେ। ମୁଁ କଷ୍ଟରେ ଓହୋ ଆହା ହେଉଥିଲି। ସେ ମୋ ହାତକୁ ଖଟରେ ଚାପି ଧରିଥିଲେ ଆଉ ମୋ ଜଙ୍ଘକୁ ତାଙ୍କ ଜଙ୍ଘରେ ଚାପି ଧରିଥିଲେ। ମୋତେ ଆଉ ହଲଚଲ ହେବାକୁ ଦେଉନଥିଲେ। ତାଙ୍କ ମଜବୁତ ଦେହକୁ ହଟେଇବା ବଳ ମୋ ପାଖରେ ନଥିଲା। ବାଣ୍ଡକୁ ଆସ୍ତେ ଆସ୍ତେ ପୁରାଉଥିଲେ ମୋ ବିଆରେ। ମୁଁ କଷ୍ଟରେ ଚିଲୁଥିଲି। ସେ ମୋ ମୁହଁକୁ ତାଙ୍କ ମୁହଁରେ ବନ୍ଦ କରିଦେଇଥିଲେ। କଷ୍ଟରେ ମୋ ଆଖୁରୁ ଲୁହ ବାହାରୁଥିଲା, କିନ୍ତୁ ସେ ସବୁକୁ ନ ଦେଖ ସେ ନିଜ କାମରେ ବ୍ୟସ୍ତ ଆଉ ମୋତେ ଗେହିବା ଆରମ୍ଭ କରିଦେଲେ। ପ୍ରଥମେ ପ୍ରଥମେ ବହୁତ କାଟିଲା, କିନ୍ତୁ କିଛି ସମୟ ପରେ କଷ୍ଟ ସହ ମଜା ବି ଆସିଲା। ସେ ମୋତେ ଗେହୁଥିଲେ ଆଉ ଗେଲ ବି କରୁଥିଲେ, ମୋ ଦୁଧକୁ ଚୁଷୁଥିଲେ। କିଛି ସମୟ ପରେ ମୋତେ ଖୁବ ଭଲ ଲାଗିଲା ଆଉ ସେ ଜୋର ଜୋରରେ ଗେହୁଥିଲେ। କିଛି ସମୟ ଜୋର ଜୋରରେ ଗେହିଲା ପରେ ମୋ ବିଆ ପାଣି ଛାଡ଼ିଦେଲା ଆଉ ମୋତେ ଖୁବ ଭଲ ଲାଗିଲା। ମୁଁ ଭାଇନାଙ୍କୁ ଭିଡ଼ି ଧରିଲି। ସେ କିନ୍ତୁ ଗେହି ଚାଲିଥିଲେ। ମୁଁ ପୁଣି ଥରେ ପାଣି ଛାଡ଼ିଦେଲି ଆଉ ସେ ଏଥର ବାଣ୍ଡକୁ ବିଆରୁ ବାହାର କରି ମୋ ଦୁଧ ଉପରେ ହଲେଇ ହଲେଇ ବାଣ୍ଡରୁ ସବୁ ପାଣି ବାହାର କରିଦେଲେ। ପରେ ଗାଧୁଆ ଘରକୁ ଯାଇ ଆମେ ଧୁଆଧୋଇ ହୋଇ ଡ୍ରେସ୍ ପିନ୍ଧି ବାହାରିଲୁ। ବିଆକୁ ଧୋଇଲା ବେଳେ ଦେଖିଲି ସେଠାରୁ ରକ୍ତ ବାହାରୁଛି। ଆସି ସେ କଥା ଭାଇନାଙ୍କୁ କହିଲି। ସେ ହସିଦେଇ କହିଲେ, ଆରେ ପାଗଳି, ପ୍ରଥମ ଥର ସମସ୍ତଙ୍କ ବାହାରେ, ତୋ ଦିଦିର ବି ବାହାରିଥିଲା। ବାଟରେ ଗୋଟେ ହୋଟେଲ ନେଇ ମୋତେ ଦୋସା ଖୁଆଇଲେ। ସିନେମା ସାରିବା ସମୟ ବେଳକୁ ଆମେ ଆସି ଘରେ ପହଞ୍ଚିଗଲୁ। ଏହା ଥିଲା ମୋ ପ୍ରଥମ ଅନୁଭୂତି। ଭିଡିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ।